ହାଇ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ତ ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏହିପରି ସୁନ୍ଦର ସୁନ୍ଦର ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ। ଯୋଗାଯୋଗ କାହାକୁ କୁହାଯାଏ, ଯୋଗାଯୋଗର ପରିସର, ଯୋଗାଯୋଗର ମାଧ୍ୟମ, ଯୋଗାଯୋଗର ଭିତ୍ତି, ଏସବୁ କିଛି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଯେଉଁମାନେ ବି ଦେଖିନାହ, ମୁଁ I ବଟମରେ ଲିଙ୍କ ଦେଇଦେବି କିମ୍ବା ସେମାନେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଯୋଗାଯୋଗର ଆବଶ୍ୟକତା ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରିବା। ମୁଁ ଯେକୌଣସି କୋଶ୍ଚିନ୍ ବି ଆପଣଙ୍କୁ ଦେଇଛି, ତାଥିରୁ 90% କୋଶ୍ଚିନ୍ ଏକ୍ଜାମରେ ନିଶ୍ଚିନ୍ତ ଭାବେ ଆସିବ। ସେଥିପାଇଁ ଭଲ ଭାବରେ ଦେଖନ୍ତୁ, କାରଣ ଏକ୍ଜାମ ବି ମଧ୍ୟ ପାଖେଇ ଆସିଲାଣି। ଆମେ ଜାଣିଛେ ଯୋଗାଯୋଗ ଆମ ପାଇଁ କେତେ ଆବଶ୍ୟକତା ହୋଇଥାଏ ବା କେତେ ଦରକାରୀ ହୋଇଥାଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ସେ ସମାଜ ଉପରେ ନିର୍ଭରଶୀଳ ହୋଇ ବଢ଼ିଥାଏ। ମା ଗର୍ଭସ୍ଥ ଶିଶୁ ଭୂମିଷ୍ଠ ହେବା ପରଠାରୁ ତାର ବିଭିନ୍ନ ଆବଶ୍ୟକତା ପଡ଼ିଥାଏ। ଅବୟବ ବୃଦ୍ଧି ସହ ତାର ଆବଶ୍ୟକତା ମଧ୍ୟ ବଢ଼ିଥାଏ ଏବଂ ସେ ଅଧିକରୁ ଅଧିକ ସମାଜ ଉପରେ ନିର୍ଭରଶୀଳ ହୋଇ ପଡ଼ିଥାଏ। ସେ ସମାଜରେ ବଞ୍ଚେ, ବଢ଼େ ଓ ଜୀବନ ମଧ୍ୟ ନିର୍ବାହ କରେ। ତାର ପ୍ରଥମ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ମୁଖ୍ୟ ଆବଶ୍ୟକତା ଛାଡ଼ି ଆହୁରି ମଧ୍ୟ ଅନେକ ଆବଶ୍ୟକତା ରହିଛି। ସେହି ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ସମାଜ ଉପରେ ନିର୍ଭର କରିଥାଏ। ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ତାଙ୍କୁ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସେଥିପାଇଁ ସେ ସମାଜ ଉପରେ ନିଶ୍ଚିତ ଭାବେ ନିର୍ଭର କରିବ। ଯେତେବେଳେ ଗୋଟେ ପିଲା ମା ପେଟରୁ ଜନ୍ମ ନେଇ ସାରିଲେ, ତାର ଧୀରେ ଧୀରେ ବୟସ ବଢ଼ିବା ସହିତ ତାର ଆବଶ୍ୟକତା ମଧ୍ୟ ଧୀରେ ଧୀରେ ବଢ଼ିଥାଏ। ସେଥିପାଇଁ ସେ ଅନ୍ୟମାନଙ୍କ ଉପରେ ନିର୍ଭର ମଧ୍ୟ ସେତେ ଅଧିକ ମାତ୍ରାରେ କରିଥାଏ। ଜଣେ ଲୋକ ବିଲରେ ଧାନ ଉତ୍ପାଦନ କରିବା ଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ ଏ ସବୁ କାମ କରିପାରିବ ନାହିଁ। ସେଥିପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ଆମର ଆବଶ୍ୟକତା କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟରେ ସୀମିତ ହୋଇ ରହିନାହିଁ। ଆମର ସାମାଜିକ, ସାଂସ୍କୃତିକ ଜୀବନ ଚଳଣି ସହିତ ଏହା ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା, ସଂସ୍କୃତି ବିକଶିତ ହେଉଥିବା ପ୍ରସଙ୍ଗକୁ ନିର୍ଦ୍ୱନ୍ଦ୍ୱ ଭାବେ ସ୍ୱୀକାର କରାଯାଇପାରେ। ଅର୍ଥାତ୍ ଜଣେ ଲୋକ ଏକାଟିଆ ସବୁ କିଛି କାମ କରିପାରିବ ନାହିଁ। ସେଥିପାଇଁ ଅନେକ ଲୋକଙ୍କ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରଖିବାକୁ ମଧ୍ୟ ପଡ଼ିଥିବ। ସେ ଯୋଗାଯୋଗ ଦ୍ୱାରା ହିଁ କେବଳ ଆମେ ସଂସ୍କୃତି ଓ ସଭ୍ୟତାର ଆଜି ଉନ୍ନତି ହୋଇପାରିଛି। ଏକଥା ଆମେ କହିଲେ ଏହା ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା କି ଯୋଗାଯୋଗ ପାଇଁ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ସଭ୍ୟତା ଇତ୍ୟାଦି ବିକଶିତ ହୋଇପାରିଛି। ସମ୍ପର୍କ ପଥରେ ପରିବାରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ଅର୍ଥାତ୍ ସମ୍ପର୍କ ପରିବାରରୁ ହିଁ ଆରମ୍ଭ ହୋଇଥାଏ ଏବଂ ସମାଜ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ପାରିବାରିକ ସ୍ତରରେ ବାପା ମା, ଭାଇ ଭଉଣୀ, କକା ଖୁଡ଼ି, ବଡ଼ ବୋଉ ବଡ଼ ବାପା, ଜେଜେବାପା ଜେଜେମା, ମାମୁଁ ମାଇଁ, ଅଜା ଆଈ ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ରକ୍ଷା କରିବାକୁ ପଡ଼ିଥାଏ। ଅର୍ଥାତ୍ ଆମେ ପରିବାର କ୍ଷେତ୍ରରେ ପରିବାର ଉପରେ ଯୋଗାଯୋଗ ରଖିଥାଉ, ଶିକ୍ଷା ବେଳେ ଶିକ୍ଷା ଲୋକମାନଙ୍କ ଉପରେ ଆମେ ଯୋଗାଯୋଗ ରଖିଥାଉ। ପାରିବାରିକ ଜୀବନରେ ଆମେ ପରସ୍ପର ନିର୍ଭରଶୀଳ। ବାପାଙ୍କ ଉପରେ ସମଗ୍ର ପରିବାର ନିର୍ଭରଶୀଳ। ସେ ରୋଜଗାର କରି ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିଥାନ୍ତି। ତେଣୁ ତାଙ୍କ ସହ ସମଗ୍ର ପରିବାର ଯୋଗାଯୋଗ ରକ୍ଷା କରିଥାନ୍ତି। ସେହିପରି ଗୋଷ୍ଠୀଗତ ଜୀବନ ସମାଜ ହେଉଛି ବହୁ ଜନସମାଜର ଏକ ମହାମିଳନ। ଅର୍ଥାତ୍ ଆମେ ଯେଉଁ ଗୋଷ୍ଠୀଗତ ଜୀବନ ଯାପନ ଆରମ୍ଭ କଲେ ଏବଂ ସବୁ ଲୋକମାନଙ୍କୁ ନେଇ ଧୀରେ ଧୀରେ ଏକ ସମାଜ ହେଲା, ଯାହାକୁ ଜନସମାଜର ଏକ ମହାମିଳନ ମଧ୍ୟ କୁହାଯାଏ। ଏଠାରେ ମଧ୍ୟ ବୃତ୍ତି ଓ ପ୍ରବୃତ୍ତି ଦାୟରେ ସମସ୍ତେ ମିଳିତ ହୋଇଥାନ୍ତି। ଏଠାରେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। କୃଷକ ତା ଲଙ୍ଗଳ ପାଇଁ ବଢ଼େଇ ସହିତ, ବଢ଼େଇ ନିଜର ଯନ୍ତ୍ରପାତି କରିବା ପାଇଁ କମାର ସହିତ, କମାର ଖାଦ୍ୟ ପାଇଁ କୃଷକ ସହିତ, କୃଷକ ବସ୍ତ୍ର ପାଇଁ ତନ୍ତୀ ସହିତ ଯୋଗାଯୋଗ କରିବାକୁ ବାଧ୍ୟ ହୋଇଥାଏ। ନୀତି ଦିନରେ କାମ ପାଇଁ ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରିଥାଉ। ନିଜର ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ନିତାନ୍ତ ଭାବେ ଅପରିହାର୍ଯ୍ୟ। ତେଣୁ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ଆବଶ୍ୟକତା ଆମ ପାଇଁ ରହିଛି। ସମୟକ୍ରମେ ଅସଭ୍ୟ ମାନବ ନିଜ ବିଦ୍ୟା ବୁଦ୍ଧି ବଳରେ ସଭ୍ୟ ମାନବ ହୋଇପାରିଲା। ନିଜ ଜୀବନ ପରିସର ବୃଦ୍ଧି ପାଇଲା। ଶିକ୍ଷା ଓ ସଭ୍ୟତାର ଉନ୍ମେଷ ଘଟିଲା। ତେଣୁ ଯୋଗାଯୋଗ କ୍ଷେତ୍ରରେ ଉପଯୋଗିତା ମଧ୍ୟ ଆବଶ୍ୟକ ପଡ଼ିଲା ବା ଆବଶ୍ୟକ ବଢ଼ିଲା। ମନୁଷ୍ୟ ଯୋଗାଯୋଗ ଦ୍ୱାରା ନିଜେ ବିଦ୍ୟା ଅର୍ଜନ କଲା ଓ ନିଜ ବୁଦ୍ଧି ବଳରେ ସେ ସଭ୍ୟ ହେଲା ଏବଂ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ଉପଯୋଗିତା ବିଷୟରେ ଜାଣିବା। ସଭ୍ୟତା ଓ ସଂସ୍କୃତିକୁ ବ୍ୟାପକ କରିବାରେ ଯୋଗାଯୋଗ ହିଁ ସାହାଯ୍ୟ କରିଲା। ସଭ୍ୟତା ଓ ସଂସ୍କୃତିକୁ ବିସ୍ତାର କରିବାକୁ ଯୋଗାଯୋଗ ହିଁ ଆମକୁ ସାହାଯ୍ୟ କଲା। ବୈଜ୍ଞାନିକ ମନୋଭାବ, ଆବିଷ୍କାର ଇତ୍ୟାଦି ଯୋଗାଯୋଗ ମାଧ୍ୟମରେ ହିଁ ପ୍ରସାରିତ ହେଲା। ଯୋଗାଯୋଗ ପାଇଁ ବୈଜ୍ଞାନିକ ମନୋଭାବ ଚାରିଆଡ଼େ ଖେଳିଲା, ଚାରିଆଡ଼କୁ ଗଲା ଓ ବିଭିନ୍ନ ଜିନିଷର ମଧ୍ୟ ଆବିଷ୍କାର ହୋଇପାରିଲା। ବ୍ୟବସାୟିକ ସଫଳତା, ସର୍ଜନଶୀଳତା ଇତ୍ୟାଦି ଯୋଗାଯୋଗ ଦ୍ୱାରା ପ୍ରସାରିତ ହେଲା। ଯୋଗାଯୋଗ ଜ୍ଞାନ ଓ ବିଜ୍ଞାନର ପରିସରକୁ ମଧ୍ୟ ବୃଦ୍ଧିପ୍ରାପ୍ତ କରାଇଲା। ଯୋଗାଯୋଗ ଦ୍ୱାରା କଳା, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ମନୋରଞ୍ଜନ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା। ଯୋଗାଯୋଗ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଲା। ଯୋଗାଯୋଗ ଦ୍ୱାରା ଲୋକମାନେ ତାଙ୍କର ସମସ୍ୟା ଜଣାଇ ପାରିଲେ ଓ ଏହାକୁ ଦୂର କରିବାକୁ ସମର୍ଥ ହୋଇପାରିଲେ। ଲୋକମାନେ ନିଜ ଅଧିକାର ସମ୍ପର୍କରେ ସଚେତନ ଯୋଗାଯୋଗ ମାଧ୍ୟମରେ ହିଁ ହୋଇପାରିଲେ। ଯୋଗାଯୋଗ ଆଜି ବିଶ୍ୱକୁ ସଂକୁଚିତ କରିବାରେ ସମର୍ଥ ହୋଇପାରିଛି। ତେଣୁ ଦୈନନ୍ଦିନ ଜୀବନରେ ଯୋଗାଯୋଗ ଅପରିହାର୍ଯ୍ୟ। କେବଳ ଯୋଗାଯୋଗ ପାଇଁ ଆମେ ଆଜି ସବୁ କିଛି ପାଇପାରିଛେ। ନିଜର ଅସୁବିଧାକୁ ଆଜି ଆମେ ସୁବିଧାରେ ପରିଣତ କରିପାରିଛେ। ଆମର ଯାହା କିଛି ଆବଶ୍ୟକତା ଥିଲା, ଏହାକୁ ଆମେ ଯୋଗାଯୋଗ ଦ୍ୱାରା ହିଁ ପରିପୂରଣ କରିପାରୁଛେ। ସେଥିପାଇଁ ଯୋଗାଯୋଗର ଆବଶ୍ୟକତା ଓ ଉପଯୋଗିତା ଆମ ପାଇଁ ନିତାନ୍ତ ଆବଶ୍ୟକ।